ଦର୍ଶକ ବନ୍ଧୁ, ଫେବୃଆରୀ ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ସମସ୍ତ କିସ୍ତିର ଟଙ୍କା। ବହୁତ ମା ଭଉଣୀମାନଙ୍କୁ 15,000 ଟଙ୍କା ମିଳିବ ଏବଂ ବହୁତ ମା ଭଉଣୀମାନଙ୍କୁ 20,000 ଟଙ୍କା ମିଳିବ, ତ କେଉଁ ମା ଭଉଣୀମାନଙ୍କୁ 5000 ଟଙ୍କା ମିଳିବ। କ'ଣ ରହିଛି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍, ଚାଲନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ କେଉଁ ତାରିଖରେ କେତେ ଟଙ୍କା ଆସିବ। ହଁ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏହି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍କୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, ସରକାରଙ୍କ କହିବା ଅନୁସାରେ ବର୍ତ୍ତମାନ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କର ଲିଷ୍ଟ ଆସିସାରିଛି। ଫାଇନାଲି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏକା ବେଳେକେ ଡିବିଟି ଜରିଆରେ ପଇସା ଯିବ। ହଁ ଦର୍ଶକ ବନ୍ଧୁ, ଯଦି ଜଣେ ମା ଭଉଣୀ ଯେଉଁମାନେ ପ୍ରଥମ କିସ୍ତି ପାଇ ଆଉ ପାଇନାହାନ୍ତି, ପଇସା ପେଣ୍ଡିଂରେ ରହିଯାଇଛି ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି, ତ ସେଇମାନଙ୍କୁ ଏକା ବେଳେକେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି, ଅର୍ଥାତ୍ ତିନୋଟି କିସ୍ତିର 5000 ଟଙ୍କା ଲେଖାଏଁ 15,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିଯିବ। ଦର୍ଶକ ବନ୍ଧୁ, ଯଦି ଜଣେ ଯୋଗ୍ୟ ହିତାଧିକାରୀ ହୋଇଛି ତାହେଲେ ଆସିବ, ନହେଲେ ଆସିବ ନାହିଁ ଟଙ୍କା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ ହିତାଧିକାରୀ, ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି ଜାଣିପାରିବେ। ନଚେତ୍ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କ ପାଇଁ ମୁଁ ନେକ୍ସଟ ଆଉ ଗୋଟିଏ ଭିଡ଼ିଓ କରି ଆଣିବି ଏହା ଉପରେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ରଖିଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ପଇସାଟି ଆସିଯିବ। କାରଣ ସରକାର ଦେଖୁଛନ୍ତି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ମା ଭଉଣୀ, ସେଇମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ସମସ୍ତ କିସ୍ତିର ଟଙ୍କା ପଠାଇଦେବେ। କିନ୍ତୁ ପୂର୍ବରୁ ମା ଭଉଣୀମାନେ କହୁଛନ୍ତି, ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଛି ଯେ ସେମାନଙ୍କର ସବୁ ଠିକ୍ ଅଛି, ହେଲେ ବି ପଇସା ଆସୁନି। ତ ଏହି କ୍ଷେତ୍ରରେ ଗୋଟିଏ କାରଣ ହୋଇପାରେ, ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ଯଦି ବନ୍ଦ ରହିଯାଏ, ବହୁତ ଦିନ ଯାଏ ଫ୍ରିଜ୍ ହୋଇଯାଏ, ତ ଆପଣଙ୍କୁ ସେଇଟାକୁ ଆକ୍ଟିଭ୍ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟରେ ବର୍ଷେ, 2 ବର୍ଷ କିମ୍ବା 3 ବର୍ଷ ଯାଏଁ କିଛି ବ୍ୟବହାର କରୁନାହାନ୍ତି, ପଇସା ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ତାହେଲେ ଆପଣ ସେଇ ବ୍ୟାଙ୍କକୁ ଯାଇ ଆପଣଙ୍କ ଡକୁମେଣ୍ଟ ଦେଇ ଆଉ ଥରେ ଓପନ୍ କରନ୍ତୁ, KYC କରନ୍ତୁ ଡିବିଟି ଜରିଆରେ, ଯେମିତି ଆପଣ ପଇସା ପାଇପାରିବେ। କାରଣ ସରକାର ଡିବିଟି ଜରିଆରେ ସମସ୍ତ ମା ଭଉଣୀମାନଙ୍କୁ ପଇସାଟି ପଠାଉଛନ୍ତି। ଦର୍ଶକ ବନ୍ଧୁ, ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା। ତା ସହିତ ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଉପରେ କିଛି ଡାଉଟ୍ ଅଛି, ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀରେ ମୁଁ ଆପଣଙ୍କ ଭିଡ଼ିଓ କରି ଆଣିବି। ଦର୍ଶକ ବନ୍ଧୁ, ଆଉ ଗୋଟେ ଲାଷ୍ଟ କଥା ରହିଲା ଯେ ଆପଣଙ୍କର ଆଧାର କାର୍ଡ଼ ଯେଉଁଟା ରହୁଛି, ଆଧାର କାର୍ଡ଼କୁ ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରନ୍ତୁ, KYC କରନ୍ତୁ, ଯାହାଦ୍ୱାରା ଆପଣ ସୁଭଦ୍ରା ଯୋଜନା ପାଇପାରିବେ। ଯଦି ବହୁତ ମା ଭଉଣୀମାନେ PM କିଷାନ ପାଉଛନ୍ତି, ସେମାନଙ୍କୁ ମଧ୍ୟ PM କିଷାନ ଯୋଜନାର ଲାଭାର୍ଥୀ ହୋଇପାରିବେ ଏବଂ 2000 ଟଙ୍କା ଯେଉଁ PM କିଷାନ ମିଳୁଥିଲା, ତାହା ଏବେ 3000 ଟଙ୍କା ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆମର ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି। ଧନ୍ୟବାଦ।